ପାଣି ପାଇଁ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଗାଁରେ ଏକ ସରକାରୀ ନଳକୂଅରୁ ପାଣି ନେଉଥିଲେ କୁଞ୍ଜବିହାରୀ ନାୟକ, ଯାହାକୁ ବିରୋଧ କରିଥିଲେ ସେହି ଗାଁର ଜ୍ୟୋତି ସମ୍ରାଟ ପ୍ରହରାଜ। କିନ୍ତୁ ବିରୋଧକୁ ଖାତିର ନକରି ପାଣି ନେଇଥିଲେ କୁଞ୍ଜବିହାରୀଙ୍କ ପରିବାର, ଯାହାକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କୁଞ୍ଜବିହାରୀ ଓ ତାଙ୍କ ବୋହୂ ଉର୍ମିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଜ୍ୟୋତି ସମ୍ରାଟ ପ୍ରହରାଜ। ଆକ୍ରମଣରେ କୁଞ୍ଜବିହାରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତ ଜ୍ୟୋତି ସମ୍ରାଟ ନାଁରେ ଏକାଧିକ ମାମଲା ରହିଥିବା ବେଳେ ତୁରନ୍ତ ତାକୁ ଗିରଫ କରିବାକୁ ଦାବି କରିଛନ୍ତି ପୀଡ଼ିତ ପରିବାର।
ବୋଉ ଯାଇଥିଲା ପାଣି ଆଣିବା ପାଇଁ ସରକାର ବେଳକୁ, ପାଣି ଆଣିଲା ବେଳେ ତାକୁ ସେଠୁ ମାରିଲେ ଯେମିତି, ସେଠୁ ମୁଁ ଯାଇ ପହଞ୍ଚିଲି, ମୋତେ ମାରିଲେ ସେ ବାପି ତା ବୋଉ।
ରାତିରେ ମଧ୍ୟ ଚଢ଼ଉ ହେଇଥିଲା ସେଇ ବାପି ପ୍ରହରାଜ ଘର ଉପରେ, ସେ ଫେରାର ଥିଲା ଆଉ ଚଢ଼ଉ ବି ଜାରି ରହିଛି। ଏଇ ରିଲେଟେଡ଼ ଗୋଟେ କେସ୍ ବି ଆମର ହେଇଛି ଥାନାରେ, 96/19 ଗୋଟେ କେସ୍ ରୁଜୁ କରାହେଇଛି। ଆଉ ସେ ବାପି ପ୍ରହରାଜ ଯେ ସେ ଗୋଟେ ଆଣ୍ଟି ସୋସିଆଲ ଗୋଟେ, ସେ ତାକୁ ମଧ୍ୟ ଇଲେକ୍ସନ୍ ପୂର୍ବରୁ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ସେ ପାଖାପାଖି ମାସେ ଖଣ୍ଡେ ଜେଲରେ ରହିଲା। ଏବେ ବାହାରିକି ଆସିକି ମଧ୍ୟ ସେ କ୍ରାଇମ୍ ଏଇଟା ଫାଷ୍ଟ କ୍ରାଇମ୍ ଷ୍ଟାର୍ଟ କରିଛି। ତାପରେ ଆମେ ମଧ୍ୟ ଦେଖୁଛୁ, ନଜର ରଖୁଛୁ।